ଆଉ
ବସି ପଡିଛୁ ସେ ବାଥରୁମରେ ଯୋଉ।
ସବୁ ଓଦାଟି।
ଦେଖୁଛନ୍ତି ମୁହଁ।
କାଇଁ ଖାଉନୁ? କାହିଁକି ଏମିତି ହଉଛୁ କାହିଁକି, ମୁଁ ଜାଣିପାରୁନି।
ଏଟା ସବୁ ଗୋଟି ସୁଧା ଓଦା।
ବାପା ବୋଉଙ୍କୁ ଫୋନ୍ କରାହବ କି? ଆଁ, ସକାଳୁ ଗୋଟେ ଛୁଆ ସେ ଖାଇବନି।
ଖାଲି ସକେଇବା ଶିଖିଛନ୍ତି, ଆଉ କିଛି ଦରକାର ନାହିଁ।
କାହିଁକି?
କହିଲେ କହିବ, କହୁଛନ୍ତି ହାତ କାରେ। ଏଗୁଡ଼ା ଓଦା କ'ଣ ସବୁ?
ଧନ, ଟିକେ ଗ୍ଲୁକୋନ୍ ଡି ପାଣି ଟିକେ ନେଇ ଆସିଲ ଗଲ ଧନିଆ।
ଗ୍ଲୁକୋଜ ଆଣି ଟିକେ ପାଣି କରି ଆଣେ। ତୁ ତ ସକାଳ ଠାକୁର ପୂଜା କଲୁ, ତୁ ଆଣି ଗଣ୍ଡେ ତୁ ଖାଇବୁନୁ, ଛତୁଆ ପିଇବୁନୁ କି ଆଉ କ'ଣ ଅଛି? ପଖାଳ ଦିଟା କି ଭାତ ଗରମ କରୁ ସାରି ଥୁଆ ହଉଛି, ତାକୁ ଆଣି ତୁ ଖାଇବୁନୁ? ମୁଁ କ'ଣ ଗଳେଇବି ତମ ପାଟିରେ? ମୋର ଆଉ କିଛି କାମ ଧନ୍ଦା କିଛି ନାହିଁ।
କାହିଁ ଏମିତି ହଉଛ ଧନିଆ ତମେ? ଖାଇ ଇଏ କରିବ ନା ନାହିଁ?
ତମେ ଆସ ଟିକେ ଏଇଠି।
ହଁ।
ତୁ ଖାଲି ଉପରେ ଉପରେ ଭଲ ପା।
ନା, ବାନ୍ତି ହଉଛି କ'ଣ ଅଛି ଅଲଗା କି?
ହେ, ସେ ଖାଉନି, ପେଟ ଗରମ। ଅଲଗା କ'ଣ ଅଛି? ଅଲଗା କ'ଣ ଅଛି ବାନ୍ତି?
ମୁଁ ବି ଜାଣିନି।
କିଏ ଜାଣିବା କ'ଣ ବାନ୍ତି ହେଲେ କ'ଣ ହବ?
ବାନ୍ତି ବି ଏସିଡିଟିରୁ ବାନ୍ତି ହଉଛି, ଖାଲି ଶାଗ ବାହାରିଲା ଆଉ।
କ'ଣ 2 ଦିନ ହେଲାଣି କନଷ୍ଟାଣ୍ଟଲି ବାନ୍ତି ହେଲାଣି ନା?
2 ଦିନ ବାନ୍ତି ହେଲାଣି ସେ।
ହୁଁ।
ପେଟ ତାଙ୍କର
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା ନା କ'ଣ?
ତମେ ତ
କିଏ ଜାଣିବା ଆରେ।
ଧନିଆ, ଅନେଇଲ ମତେ ଟିକେ। ନାଇଁ, ମୋ ଧନରେ କିଛି ହେଇନି। ସିଂହ ବା।
ଗ୍ଲୁକୋନ୍ ଡି ପାଣି ଟିକେ ପିଇ।
ଆଉ ତ ବିଶ୍ୱାସ ନାହିଁ, ମୁଁ ପାରିବିନି। ଆଉ ଯେଝା ସଂସାର ନେଇ ଯେଝା ଉଠେଇଲ, ମୁଁ ଦରକାର ନାହିଁ। ଏତେ ତ ମଣିଷ ଇଏ କରିବ କ'ଣ? କେଉଁ ଟେନସନ୍ ନେବ? ବାପା ଟେନସନ୍ ନେବି ନା କଣ୍ଢେଇ ଟେନସନ୍ ନେବି ନା ଟେନସନ୍ ନେବି? ସେ କାନ୍ଥକୁ ଗାରେଇଛି କି ଏଇ ଗାରେଇଲା?
କୋଉଠି ହେଇଗଲା?
ଏ ଯୋଉ କଲର୍ ଦେଇଥିଲି।
ନାଇଁ, ଏ ସେତେବେଳେ ଗାଦିଆ ହେଇଯାଇଛି।
ବାହାଘର ବେଳେ।
ବାହାଘର ବେଳେ କିଏ କେତେ କ'ଣ ଆ ଭିତରେ ସବୁ।
ଟୋଟାଲି ଘର କିଛି ହେଇନଥିଲା। ଏ ହନୁ ବାହାଘର ମୋ କାନ୍ଥା
ଆଉ ମୋରି ବାହାଘର ତ ସବୁ ନଷ୍ଟ ହେଇଯାଇଛି ଆଉ।
ସବୁ ନଷ୍ଟ।
ମୁଁ ବା ବାହା ହେଇକି ଘରେ ନଷ୍ଟ କରିଦେଲି ଆଉ।
ଗିଲାସ ନଷ୍ଟ, ଫ୍ରିଜ।
ହଁ ତ କହିବ ନେଇ।
ଫ୍ରିଜ କାଚ ନଷ୍ଟ, କପ୍ ନଷ୍ଟ ହେଲା, ହାଣ୍ଡି କୁଣ୍ଡି ସବୁ ଚେପା। ଆରେ ତମେ ଭାତ ଗାଳି ପାରିବନି, ଥୋଇଦେବ, ମୋତେ ଡାକିବ ନା ଆମେ ଗାଳିବୁ, ହାଣ୍ଡି ପକେଇଦେବୁ, ଚେପା କରିଦେବୁ।
ନା, ବାନ୍ତି ମୁଁ କାହିଁ ହଉଛି କାହିଁ? କିନ୍ତୁ ତ ମେଡିକାଲ ନେଇକି ଦେଖେଇଲୁ।
ଆରେ ବାନ୍ତି କଣ ସିଏ ଶୁଣୁ, ମୋ କଥା ଶୁଣୁ।
ମେଡିକାଲ ସେ କହିଲେ ନାଇଁ, କିଛି ହେଇନି।
ନାଇଁ, ଶୁଣୁ, ବାନ୍ତିଟା କ'ଣ ପାଇଁ ହଉଛି? ସକାଳେ ଉଠିବେ, ତାଙ୍କର ଯାଇ ଗାଧୁଆ ପାଧୁଆ କରି ଫୁଲ ଫୁଲ ଆଣିକି ଠାକୁର ପୂଜା କରିସାରିକି ସେତିକି ସରିଲା ବେଳେ ହେଇଗଲା 8ଟା 8:30। ତାପରେ ସେଠୁ ଚାହା ଫାହା ଯଦି ବୋଉକୁ ଦେଇକି ଇଏ କଲା ପରେ ସେଠୁ ଆଜି ନୀତିଦିନିଆ କଥା କହୁଛି, ସିଏ ସରିଲା ପରେ ହେଇଗଲା 9ଟା। ତାପରେ ଶାଗ ଫାଗ କ'ଣ ଆସିଲା, ବୋଉ କ'ଣ ରୋଷେଇ ହେବ, ସେତିକି ଭିତରେ ବି ଜଣେ ମଣିଷ ପୂଜା କରିସାରିଲା ପରେ ବି ଜଣଙ୍କର ଦାୟିତ୍ୱ ସେତିକି, ସେ ଆରାମସେ ଖାଇପାରିବ। ବାସି ରୁଟି ହଉ କି ଚାହା ଯୋଉ ଅଛି ସେଥିରେ ଟିକେ ବୁଡ଼େଇକି ହଉ, ନହେଲେ ନାହିଁ।
ଆଲୋ ଆଲୋ, ଘରେ କି କାମ ଅଛି ବା?
ଚୁଡ଼ା ହଉ।
ଆଲୋ, କଣ?
ମୁଁ କହୁଛି।
ନା ଗାଈ ଅଛି ନା ଗାଈ ଧୂଆଁ ଅଛି ନା ଗୋବର ଅଛି।
ଧାନ ମୂଷା ଅଛି। ନା ଗାଈ ଦୁଆଁ ଅଛି?
ଇଏ କଣ ହାଣ୍ଡିଆ?
ନା ଢେଙ୍କି କୁଟିବ।
ନା ଛେଳି ଅଛି?
ହାଣ୍ଡିଆ।
ନା।
ହଁ ନେ।
କିଏ ଦେଲ? କିଏ ଦିଅ ଏବେ ଡେଇଁବା ତମର?
ନା ଛେଳି ମୁଁ ରଖିଛି, ନା ଘୁଷୁରୀ ମୁଁ ରଖିଛି, ନା ମଇଁଷି ମୋର ଅଛନ୍ତି, ନା କଣ ଅଛି?
ଦେଖ ଦେଖ ଦେଖ।
ନାକ ବନ୍ଦ କରିବି।
ଡୋକରେ
ତା ନାକ ବନ୍ଦ କରିବି।
ମାନେ ସେ କେମିତି ପିଆଲା ଦେଇ।
ସେତେବେଳେ ଗୋଟେ ଡୁମ୍ କିନା ଲଗେଇବୁ ଗାଲ ଭଳିଆ।
ଆଖିଟା ବନ୍ଦ କାହିଁ ହଉଛି? ଲୋକ ଆଖି ବନ୍ଦ କରିକି ମଦ ପିଅନ୍ତି।
ଯାହା ଦେଲେ କ୍ଷୀର ହର୍ଲିକ୍ସ ଦେଲେ ପିଇବା ନାହିଁ।
ଜୁମ୍ କଲି ଟିକେ, ମୁହଁଟା ଜୁମ୍ କଲି, କେମିତି ଆଖିଟା ବନ୍ଦ ହେଇଯାଇଛି।
ଯାଉନି ନା କଣ?
ଗୁଲୁକୋଚ ପାଣି ତତେ ଖରାପ ଲାଗୁଛି? ଆଁ? ମିଠା।
ତା ଦେହରେ ଆମ୍ବୁଲ ଟିକେ ପୁରେଇ ନେଇ ଆସିବା କି?
କମ୍ପାନୀ କହିବା କି ଖଟା ଗୁଲୁକୋଚ ଦବ?
ଏଟା ଖଟା ଇଚ୍ଛା ହଉଛି ଖାଇବାକୁ, ଚାଲ।
ପଚାରୁଛନ୍ତି, କହୁଛି ପଚାରିଲୁ ଖଟା ଖାଇବାକୁ ଇଚ୍ଛା ହଉଛି।
ଖଟା ଖାଇବୁ? ଖଟା ଆଚାର ଚର ଚର।
ସେଇଟା ଖାଇଦବ।
କୋଉ ଆଚାର ଖାଇବାକୁ ଇଚ୍ଛା ହଉଛି?
କୋଉ ଆଚାର?
ଏଇ ଯୋଉଟା ମା ଆଚାର ଥିଲା ସେଇଟା ଖାଇବ କି?
ନା ବାପା ଆଚାର।
କଣ?
ଟୋଟାଲ ସବୁ ଯାକ ପିଇ।
ଅନେଇଲ, ନ ପିଇଲେ ଦୁମ୍ କିନି ଗୋଟେ ବାଜିବ।
ଗଲୁ।
ଦୁମ୍ କିନି।
ଯା ଯା, ହେଇଯା, ଯା ଯା ଯା।
ଖାଲି ମମି ଅଛନ୍ତି, ମୁଁ ଚଢୁନି ଷ୍ଟେଜ।
ଏ ଯୋଉ ଲୁଗାରେ ଷ୍ଟାଇଲ ଥିଲା କଳା ନାନପତର, ତାକୁ ଖାଇସାରିଲୁଣି? କାରଣ ଆମର ଖସୁନି।
ବପ ବୁଣା ଶାଢ଼ୀ କିଛି ହଉନି, ତୋର ସବୁ ଖସି ଯାଉଛି। ଏଇ ଦେଖିଲା, ଏ ନାନ ପତ୍ର, ନାନ ପତ୍ର ଥିଲା। ଏ ବାହାଘର 2 ମାସ ହେଇନି।
ଏଇଟା ଖସି, ଏଇଟା ଅଠା ମରା ହେଇଯାଉଛି, ଏମିତି କଲେ ଉଠି ଯାଉଛି ଆଉ।
ଆଉ କଣ ସବୁ କଣ ଭିତରେ ପଶିକି ମରା ହେଇଥାନ୍ତା ନା କଣ?
ସେଇଟା କଣ ତାଙ୍କ ଦୋଷ? ସେଇଟା ଶାଢ଼ୀର।
ପିଇଦେ ଟିକେ, ଭଲ ଲାଗିବ ପେଟଟା।
କଣ?
ଟୋଟାଲି ପିଇ।
ଗ୍ୟାସ୍ ବଟିକା ଗୋଟେ ଆଣିଦେଲେ ତାକୁ।
ସବୁ ଯାକ ତମେ ପିଇବ, ମୁଁ ଏଇଠୁ ଓହ୍ଲେଇକି ଯିବି।
କାହିଁକି?
ଧୁମ୍ କିନା ଆଜ୍ଞା ପାଞ୍ଚ ଜଣ ଅଛୁ।
ମାନେ ଗ୍ୟାସ ବଟିକା ଦେଲେ ଖାଇବନି, ପିଇବାକୁ ଦେଲେ ପିଇବନି, ଶୁଙ୍ଘିବାକୁ ଦେଲେ ଶୁଙ୍ଘିବନି, ତାହେଲେ ତମେ କଣ କରିବ?
ହେଲେ
ଦୂରରୁ ଖାଲି ଦେଖିବ।
ନୟାଗଡ଼ ସମୁଦୁଣୀ କଣ ସମୁଦି କଣ ତମେ ହେଇ ଚାହିଁଲ ମା, ତମେ ତମ ଘରକୁ ଯିବ, ରହିଯିବ, ହେଲେ ଆଉ ଆସିବନି, ବୁଝିପାରିଲ? ଯେବେ ମନେ ପଡ଼ିବ ମୋର କଣିଆରେ କିଏ ଗୋଟେ ଅଛନ୍ତି ସାଙ୍ଗ କି ସଙ୍ଗାତ କି ମୈତ୍ରିଆଣୀ କି ବେଙ୍ଗ କି କୋଚିଆ କି ଗୋଧି କି ସାପ କି ନେଉଳ କି ଢମଣା, ମନେ ପଡ଼ିବ ତମେ ଆସିବ, ବୁଝିଲ ସାଙ୍ଗ? ପିଅ ପିଅ।
ନାଇଁ, ପିଇ।
ନାଇଁ ନାଇଁ, ଧନିଆ ପିଅ ସବୁ ସାଙ୍ଗେ ସାଙ୍ଗେ।
କଥା
ବାନ୍ତି କଲେ ମୁଁ ନେବି ଏଇଠୁ, ତୁ ପିଅ।
ଏ ଗ୍ଲାସ ବାନ୍ତି କରିବୁ।
ଏଇଠି ବାନ୍ତି କର।
କାନି ଦେଖେଇଦେବୁ, ହଁ।
ସବୁ ପୋଛା ହବ ସାଙ୍ଗେ ସାଙ୍ଗେ।
ଏଇଠି ବାନ୍ତି କର।
ପିଅ ସବୁ। ଗୋଟେ ମନ ଗୋଟେ ଭ୍ରାନ୍ତା ଧାରଣା ପୁରେଇ ବାନ୍ତି ହବ ବାନ୍ତି ହବ କହିକି ଖାଲି ପିଆ ହଉନି, ଖିଆ ହଉନି କିଛି।
ଏଇଠି ହାତୀ ଆଇଲା, ହାତୀ ଆଇଲା, ପିଇଦେ ପିଇଦେ।
ଆଁ?
ହାତୀ କାହିଁ?
ସେ ଯା ହାତୀ।
ହେଇବା।
ହଁ, ଆଉ କଣ ନା, ମୁଁ ତ ହନୁ ପରେ ହାତୀ କଣ?
ମୋ ମା ହାତୀ, ତୁ ଛୁଆ ହାତୀ, ଇଏ ଚେମ୍ପେଇ ନେଉଳ।
ନା, ଟେଷ୍ଟ କରିବା କି?
ହଁ।
ଏ ବାବା ଲୋ।
ତମ ଭିତରେ କିଛି ଅଛି କି? ତମ ଭିତରେ କିଛି ଅଛି କି? କିଛି ଖୁସି ଖବର ଅଛି ମା?
ସେ ପିଇ ସାର, ବୋଉ ପିଉଛି, ଟିକେ ପିଉ, ପିଇବାକୁ ଦିଅ।
ପିଅ। ଏମିତି ପଛନା ପାଠ ତ ଏମିତି ପଛନା।
ହଁ, ପାଟା ଏମିତି।
କେମିତି ପଚାର ନା, ପଚାରିଲା ଆଉଥରେ। ସେମିତି କଣ, ଏମିତି କଣ ପଚୁଛ?
ଆଉ କୁଣ୍ଡେଇ ହବ କେମିତି କହନି? କୁଣ୍ଡେଇ ହବ କେମିତି?
ସିଏ କେମିତି ଖାଇବ? ଇଏ କେମିତି ଖାଇବ?
ହୁଁ?
ଇଏ କେମିତି ଖାଇବ କି?
ହୁଁ।
ଇଏ କେମିତି ଖାଇବ?
ହୁଁ, ଭାତ।
ନାଇଁ ନାଇଁ, ଏମିତି।
ହେଲା ନାଇଁ, ହେଇ ଏମିତି ପକେଇଦବ, ତରକାରୀ ଶାଗ ନବ।
ଖାଲି ସେ ଆଙ୍ଗୁଠି, ଖାଲି ସେ ଆଙ୍ଗୁଠି ବା।
ମୁଁ ତାକୁ କାଲି ଶିଖଉଥିଲି, ମୁଁ କହିଲି ଭାତଟା ଏମିତି ଆମେ ଏମିତି କେମିତି ଏମିତି ଏଇଟା ପେଲିବୁ, ବୁଢା ଆଙ୍ଗୁଠିରେ ପେଲା ହବ ପାଟି ଅଣ୍ଡି।
ସୁଧା ପୁଣି କହିଲା ଆଗକୁ ଛୁଆ ଆସିବ, ଏଟା ଶିଖାଅ। କିଛି ବୁଦ୍ଧି ନାହିଁ।
ସେ ଛୁଆ ଯେମିତି ଜନ୍ମ ହବ ତ ସେ ଏମିତି ଧରି ଆଉ ଖାଇବ, ଏମିତି ଧରି।
ଏମିତି ପକେଇବ। ନା ନା, ମୁଁ ଆଗରୁ ଏମିତି ଖାଏ, ଏମିତି ଖାଏ, ଗାଳି ଖାଇଲାଠୁ ଗୋଟେ ଚେଞ୍ଜ କରେ, ଏମିତି ପକେଇଦେବି।
ଭାତ ନାକରେ ପଶିବନି?
ନାଇଁ, ମୋର ଏଇଟା ଅଭ୍ୟାସ ଗୋଟେ, ଏମିତି ଦୂରରୁ ପକାଏ।
ଭାରି ଭଲ ଅଭ୍ୟାସ ତମର ନା, ତମକୁ କେହି ମାନେ ପାଟି କରିବା ପାଇଁ କେହି ନଥିବେ।
ଏଇ ଯେ ତୋ ଛୁଆଟି ହେବନି, ସିଏ ଏମିତି ଧରିବ, ତୋ ଛୁଆ ତ ଜନ୍ମ ହବ, କହିବ ଏ ପବନ ବାପା ଖା, ଏ ପବନୀ ବୋଉ ଖା, ଏ ହନୁ ବାପା ଖା।
ଆଉ କଣ ଭାକୁଡ଼ି ଦେଲା?
ଥାଉ। ଏ ଗିଲାସରେ ବାନ୍ତି କରିବ।
ନାଇଁ ନାଇଁ, ଦିଅ ଦିଅ ଦିଅ, ପିଇବ ସେ, ଦିଅ।
ନାଇଁ ନାଇଁ, ବାନ୍ତି କରିବ।
ତୁ ବାନ୍ତି ଉଠୁ ନାହିଁ, ଦେ, ପିଇ ଦେ, ପିଇ ଦେ ଧନିଆ, ପିଇ ଦେ ତୁ।
ଗ୍ୟାସ୍ ବଟିକା ଗୋଟେ ଆଣ, ଗ୍ୟାସ୍ ଗୋଟେ ଦେ। ଶୋଇପଡ଼, ଶୁଅ ରଜନୀ, ଶୁଅ।
ଆଇଲେ ମୋ କୋଳକୁ ଆଇଲେ।
ହୁଁ।
ଆସ।
ମୋ କୋଳ ନାହିଁ, ତୋ କୋଳ।
ବାନ୍ତି କରି ଯିବ।
ଗନ୍ଧ କପୁର, ଗନ୍ଧ କପୁର ଦେ।
ନାଇଁ, ତୁ ସେଟା ଭାବେନି, ତୁ ଟିକେ ଶୋଇବାକୁ ଇଏ କର, ସେଟା କଣ୍ଟ୍ରୋଲ ହେଇଯିବ।
ହେଇବା।
ଆଜ୍ଞା।
ଯୋଉ ତାର ଇଏ ହଉଛି, ଗ୍ଲୁକୋଜ ପାଣି ତ ପିଇଲାନି। ଏ ଚାହିଁଲୁ, ହେଇ ଜିରା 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 ଦେବି, ଖାଇବୁ?
ନା।
ଜିରା।
ଯିବା, ଟେଷ୍ଟ କରିଦବା କି?
ଜିରା।
ଟେଷ୍ଟ କର ଖାଲି ତ ମାନେ କିଛି କୁଆଡୁ କିଛି ଇଏ ନାହିଁ।
ଜିରା। ଜିରା ଜିରା।
ଲଙ୍କା ଗୁଣ୍ଡ।
ଗରମ ପାଣି ଟିକେ ପିଇଦେଲେ ସବୁ ତଳକୁ ଖସି ପଡ଼ିବ। ଖାଇବୁ?
ଖାଇଦେବୁ କିରେ?
ଜିରା।
ମାଲୋ ଏ ମା।
ଆଉ କ'ଣ ଖାଇବୁ?
ଆଉ କ'ଣ, ଏ ଛୋଟ ଛୁଆଟା ମୋର ଏବେ ଆଉ।
କ'ଣ ଖାଇବୁ? ହଁ, ଏଇ ଗିପିଟି, ଆମେ ସିନା ଲୁଗା ଆଣିଥିଲୁ, ଆମର ନାନପତ୍ର ଉଡ଼ିଗଲା। ତମେ ଏଇ ଯୋଉ ଚୁଡ଼ି ଆଣିଥିଲ କେତେ ଟଙ୍କା ଦେଇକିରି?
200 ଟଙ୍କା।
କେତେ ମନେ ପଡୁନି? ଏଇଟା କେତେ ହନୁ ଜାଣିଛି?
କୋଉଟା?
ଏଇଟା।
ଏଇଟା କେତେ, 1400 ଟଙ୍କା ନା 1700 ଟଙ୍କା?
1400 ଟଙ୍କା?
ହଁ।
ଆଁ?
ଆରେ ସେଇଟା କଣ ସେତିକି?
ଆଉ?
ଆରେ ଯୋଉ ସେଟଅପ୍ ଯୋଉ ପିନ୍ଧନ୍ତି ସେଟଟା।
1400 ଟଙ୍କା?
ହଁ, 1800 ଟଙ୍କା।
ମୋ ବାହାଘର ବେଳକୁ ତ ଧନିଆ ତମେ 1400 ଟଙ୍କା ଦେଇ କିଣିନଥିଲ?
ଆଉ କେତେ ଅଧିକ?
ଦେଖ ବା।
ଅଧିକ?
ହେଇ।
କେତେ ଟଙ୍କା କିଣିଥିଲ?
ହେଇ।
ଯେ ମୁଁ ଜାଣିନି ତମେ ଏତେ ପଇସା କିଣିଛ।
1700 କିଣା ହେଇନଥିଲା?
ଟୋଟାଲି ପାଣି କାଚରେ ତମକୁ ସଜେଇ ଦେଇଥାନ୍ତି ଏପଟରୁ ସେପଟ।
ଭାଉଜ କିଣିଦେଲେ ଅଧିକାରେ।
ସର ଗାଇସ୍, ଲାଇନ୍ ଚଲା ଗାଇସ୍, ବର୍ତ୍ତମାନ ଲାଇନ୍ ଆମର ପଳେଇଲା।
ନୂଆ ବୋଉ କଣ ଖାଇବ କହିଲ? ଗୁନ୍ଥାଉନି।
ଧନିଆ ସିଏ ତାଇ ଶୁଣ ଶୁଣ ବୋଉ, ଶୁଣ, ଗୋଟେ କଥା ଶୁଣ, ତମେ ସମସ୍ତେ ପଳା, ମୁଁ ସେଇ ମୋ ପାଖରେ ଭଲ ହେଇଯିବ।
ହଉ ଆସ।
ତାହେଲେ ଭଲ ମେଡିସିନ ଯଦି ଏଇଠି, ଆମେ କାହିଁ ଆଉ
ଆମେ କାହିଁକି ବେକାରଟାରେ ଆମେ ବୁଝାବୁଝି କରୁଛେ ଏତେ?
ତମ ସ୍ୱାମୀ ରହିଲେ, ଆମେ ଯାଉଛୁ।
ହଁ, ଆସ।
ଚାଲି।
ପଳେଇବ କଣ? ଡର ମାଡୁଛି ମତେ ନା କଣ?
ଚାଲନ୍ତୁ, ଆମେ ଯିବା।
ତୋ ରୂପ ଦେଖିଲେ ସେ ଡରୁଛି।
ଆରେ ବାହା ହେଲା କେମିତି?
ସେ ମୁହଁଟାକୁ ତମର ତମ ମୁହଁଟାକୁ ଭଲ ପାଇଛି, ଆଖି, ତମ ଦାନ୍ତ, ହସ, କିନ୍ତୁ ତମ ବଡିଟାକୁ ସେ ଦେଖି
ଗୋଟେ କଥା ଡରିଲା ଟିକେ, କହିଲା ଭାଇ ମୋର ଡର ଲାଗିଲା।
ହଁ, ଧନିଆ କହିଥିଲେ, ଧନିଆ ସତରେ ତ ହଁ ମାରୁଛ, ସେ ହଁ ହଁ ମାରୁଛି।
ଏଇଟା ମୁଁ ଯାହା କହିବି ସେ ମାରିବ ହଁ, ଏଇଟା ମନେ ରଖିଥାଏ।
ତମେ କଣ ବଣ ମଣିଷ?
ହଁ, ମୁଁ ତାହେଲେ ଯାଉଛି। ବେଜିତି ଏତେ କିଏ ଶୋଇବ ଏଇଠି? ଧନିଆ, ତମେ ଗୋଟେ ଅନେଇଲ, ତମ ଗାଁ ଲୋକ ତ ମତେ ଡାକୁଛନ୍ତି ହନୁ, ତମ ମାଙ୍କଡ଼ ଆଇଲେ କହୁଛନ୍ତି ତମ ଜୋଇଁ ଆଇଲା।
ତାଙ୍କ
ଗାଁରେ ଯଦି ମାଙ୍କଡ଼ ହଉଛି, ସମସ୍ତେ ମୋ ଶାଶୁକୁ କହୁଛନ୍ତି ଏଇ ତମ ଜୋଇଁ ଆଇଲେ।
ସେଇଟା କ୍ରେଡିଟ।
ସେଇଟା
ଆଉ ତାହେଲେ ତମ ଗାଁରେ କଣ ହବ ଜାଣିଛ? ପବନ ହେଲେ କହିବେ ତମ ଜୋଇଁ ଆଇଲେ ପବନା।
ନା ନା ନା, ମତେ କିନ୍ତୁ ଶ୍ୱଶୁର ସିଏ ସମ୍ମାନ ଦିଅନ୍ତି।
ଆଉ କଣ ତାଙ୍କୁ ଦିଅନ୍ତି?
ଆଉ ମତେ କଣ ବେଜିତି କରନ୍ତି?
ଆରେ ତାଙ୍କ ଗାଁ ଲୋକ
ନା, ପବନା ଯେ ମତେ ଡାକନ୍ତିନି, ସେ ସାହସ ପାଆନ୍ତିନି, କାହିଁକିନା ମୁଁ ଆଉ ତୁ କହୁଛୁ ବା।
କାଇଁ ମତେ ତ କେହି ହନୁ ଡାକି ନାହାନ୍ତି। ଆରେ ମୁଁ ଏବେ ତାଙ୍କୁ ଶାଶୁ ବା ଚିଡଉଛନ୍ତି।
ଓହୋ, ଚିଡଉଛନ୍ତି, ଆଚ୍ଛା।
ବିଜୁନା ଫୋନ କରୁଛନ୍ତି।
ନା, ମୁଁ କଥା
ସେ ଭୁଲିଗଲେଣି। ଯେତେବେଳେ ପର୍ବ ସେତେବେଳେ ବାଜା, ଯେତେବେଳେ ପର୍ବ ନାହିଁ ମେଘ ହଉଛି, କିଏ କାହିଁ କାହାକୁ ପଚାରିବ?
ନାଇଁ। ମୋ ବାଜା ହଁ।
ନାଇଁ, ସିଏ ଦି ତିନି ଥର କଲ୍ କରିଥିଲେ, ମୋ ପାଖେ ଟାଇମ୍ ନଥିଲା।
ତେଣୁକରି ପୁଣି
ମୁଁ କହିଲି ମୁଁ କଥା ହେଇପାରିନି। ଏମିତି ଦି ତିନି ଥର ଯୋଉ କରିଛି, ଆଉ କଲ୍ କରୁନାହାନ୍ତି ରାଗିକି।
ନାଇଁ, ସେ କଣ ସେ ଖାଇବ ପିଇବ ନା ଘରକୁ ଯିବ? ଫାଇନାଲ କଥାବାର୍ତ୍ତା କର।
ମତେ ଟିକେ ମୋ ଗୋଡ ଫୋଡ ଟିକେ ଚିପି ଦଉନ, ଦରଜ ହେଲାଣି ଗୋଡ।
ସେ ଡରୁଛି।
ତମ ଗୋଡକୁ ଦେଖିଲେ ବି ଡରୁଛୁ?
ଡରୁଛି, ଏଟା ବା ଗଦା।
କୋଉ କଥା? ହନୁମାନ କଥା।
ତାକୁ ଦୌଡ଼ା କି କଣ ଦୌଡୁନି। ଆଉ ସେ ତ ତା ଗାମୁଛା ମୁଛି ଏଗୁରା ଦେଖି ଦଉଛି ଜଙ୍ଘ ଫଙ୍ଗ।
ସିଏ ପୁରା ଡରୁଛି।
ମୋ ଜଙ୍ଘ କଣ ଏତେ ଖରାପ?
ନା, ସେଦିନ ଡରିଲା ଟିକେ, କହିଲା।
ହଁ, ତତେ ତ ସବୁ କହୁଥିଲା ସିଏ।
ଡରିଲୁ ଡରିଲୁ ଡରିଲୁ? ଆ ଇଲ, ହଁ ଡରୁଛି। ଆଉ ତୁ କଣ ଆଉ କାହାକୁ ପାଇଲୁନି, ପବନ ଆଗରେ କହିବୁ ଭାଇ?
ତ ଯାଇ କହୁଥିଲୁ ଭାଇ କି ମୁଁ ଡରୁଛି ବୋଲି କହୁଥିଲ। ଫୁଟା ଆଣିଆ।
ଇଏ ଏମିତି କଣ ବା?
ଅସଲ।
କଣ ମତେ ତମେ ଜାଣିପାରୁନ?
ତୁ କଣ ନଦୀ ହଉଛି ତାପରେ ଦେଖୁଛୁ ଗୋଟେ ଅବସ୍ଥା, ତୁ ନଦୀ ହଉଛି।
ମୋର ମନେ ନାହିଁ।
ଆଁ ସବୁ ଖାଲି ତମେ ଖାଲି ସମସ୍ତଙ୍କୁ ଖାଲି କୁଣ୍ଡିଆ ଗୁଇଚା, ଆଉ କିଛି ଦିହ ମୁଣ୍ଡ ହେଲେ ଦେଖିବାକୁ କେହି ଇଚ୍ଛା ନାହିଁ।
କାହିଁକି?
ରାତି ସାରା ବାଡେଇ ହଉଛି, ତୁ ଫିଲ୍ମ ଦେଖିକିରି ଚିତି ପଟା। ସିଏ ରାତି ସାରା ବାଡେଇ ହଉଛି, ଓ ଆ ହଉଛି, ଶୋଉନି। ଏଇଥିରେ କଣ ଆମେ ସ୍ୱାମୀ ମୋ ଧନିଆ, ମୋ ବାଇଆଣୀ।
କାହିଁକି? ମୁଁ ମୋଡି ଦେଇଛି ତାକୁ।
କୋଉ ଦିନ?
ଆଉ ଧନିଆ ତମେ ସତ କଥା କହିଲ।
ମିଛ କଥା। ଯାଇକି ସିଆଡେ ଫିଲ୍ମ ଦେଖିଲେ ଦେଖିଲେ ଆଇଲି।
ହଉ ହେଲା, ତମ ଓଠରେ ହାତ ରଖି କୁହ, ମୁଁ ତମକୁ ମୋଡି ଦିଏନି?
2 ଦିନକୁ ଥରେ, 3 ଦିନକୁ ଥରେ।
2 ଦିନକୁ ଥରେ, 3 ଦିନକୁ ଥରେ। ହଉ, ଆଜି ତାହେଲେ ପରଦିନ ମୋଡ଼ିଥିଲେ, ଆଜି ତାହେଲେ ମୋଡ଼ିବିନି, ହେଲା।
ତମେ କୋଉ 2 ଦିନ ହେଲା ମୋଡୁଛ କି?
ନାଇଁ, ଏତେ ମିଛ କଥା ମତେ କହିଲ।
ମୋଡୁଛ ପା ଦି
ତାପରେ ସବୁଦିନ ମୋଡ଼ିଆଟା ଭଲ ନୁହଁ, ଟିକେ ସହିବା ଦରକାର। ମା କେମିତି ହବ?
କେ ଜାଣିବା।
ମୁଁ ସବୁ ପଟୁ କହିବି, ଏପଟୁ କହିବି, ସେପଟୁ କହିବି। ଇଏ ଜନ୍ମ କରୁଛି, ଅଣ୍ଟିରେ ପଶୁଛୁ କାହିଁକି? ଆ ଆଇଲୁ ଆଇଲୁ, ଏମିତି ଏମିତି ମୁହଁକୁ ମୁହଁ ଦେଖେ, ଆଉ କିଛି ଦେଖେ ନା। ଶୁଅ ତମେ ଏମିତି ଶୁଅ, ମୁଁ ଏମିତି ବସେ। ଆଉ ସିଏ ତ ଆସିପାରିବନି। ସିଏ ଆସୁ ଆସୁ ତା ପେଟ ଛୁଆ କହିବ ମୁଁ ଏଇଠି ଶୋଇବି, ସିଏ ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଏଇଟା ତ ମୋ ଘର କଥା, କ'ଣ କହିବି, କାହାକୁ କହିବି? ତେଣେ ସେ ମାନେ ଇଏ ହେଲାଣି।
ତାର ନାକ ବିନ୍ଧିଲାଣି।
ତା କଥା ଚିନ୍ତା କର। ହା, ନାଇଁ ମ। ତା କଥା ଯାଇଲ।
ଧନିଆ।
ତାକୁ ଡାକିବ ଭାଇ, ତାକୁ ଡାକିବ, ଆକୁ ଡାକିବ ଦେ ଚାହିଁଲୁ, ଆକୁ ଡାକିବ ଧନିଆ ଆଜ୍ଞା, ଆକୁ ଡାକିବ ଧନିଆ କୁହ କୁହ।
ହଁ, କୁହ। ଇଏ ଯୋଉ କଣ୍ଢେଇ।
କଣ୍ଢେଇ ହେଲା, ତାକୁ ଦେଖ, ଧନିଆ ଧନିଆ, ଆରେ କୋଉଠି କୁହ। ବ୍ରଶ କରି ଆସିବ। ହେଲା, ଥୋଇବ। ପୁଣି କନି ବ୍ରଶ ଏମିତି ଏମିତି
ତିନି ଥର ବ୍ରଶ କରିବ।
କରିବ, ଥୋଇବ। ହେଲା, ପୁଣି ଦୌଡ଼ି ଆସି, ଏଇଟା କ'ଣ ଦୌଡ଼ୁଛୁ କ'ଣ? ନା ଏଇଟା ତୁ ଆଇଥିଲୁ ଏ ଘରୁ କାହିଁକି? ମୁଁ ଗଲି ବାଥରୁମ୍ ଯାଇକି ଏ ଘରୁ ଆଇଲୁ? ନା ନାଇଁ, ମୁଁ ପାଣି ପିଇବାକୁ ଆଇଥିଲି। ହେଲା, ପାଣି ବୋତଲରେ ସେଠୁ ରଖିଦିଅ। ଲେଟ୍ରିନ୍ ଘରେ ଗୋଟେ ପାଣି ବୋତଲ, ବାଥରୁମ୍ ଘରେ ଗୋଟେ ପାଣି ବୋତଲ। ଇଏ ଯେମିତି ବାଥରୁମ୍ ଅଛି, ମଶା ବାଡ଼ିଆକୁ ବରାଦ କରୁଛି, ଇଏ କହୁଛି ମଶା ବାଡ଼ି କାହିଁ? ମଶା କ'ଣ କରିବ?
ନାଇଁ, ମୁଁ ଆଜି ବାଥରୁମ୍ ଲାଟ୍ରିନ୍ ଯାଇଥିଲି, ସେ ମଶା ଏମିତି କାହିଁକି ମୋ ଝାଡ଼ା ବସି ପାରିଲିନି। ମୁଁ ଲାଷ୍ଟ ମୁଁ କହିଲି, ଧନିଆ ବ୍ୟାଟ୍ଟା ଆଣିଲ ନିହାତି 100 ଖଣ୍ଡେ ମଶାକୁ ସେ ଇଲେକ୍ଟ୍ରିକ୍ ଦେଇ ମାରିଦେଲି।
ଇଏ ମଶା ବାଡ଼େଇଲା, ଝାଡ଼ା ବସିଲା। ତେଣୁକରି ପାଣି ବୋତଲଟା ମା ଗୋଟେ ବେକରେ ପକେଇଦେ, ଗୋଟେ ବାଥରୁମ, ଗୋଟେ ଲାଟ୍ରିନ୍, ଗୋଟେ ରୋଷେଇ ଘରେ, ଗୋଟେ ଦାଣ୍ଡ ଘରେ, ଗୋଟେ ବେଡ୍ ପାଖରେ।
ସବୁ ଘରେ ଗୋଟେ ଗୋଟେ।
ଆରେ ଭାଇ, ଗାଧେଇ ଯାଉଛି, ପାଣି ପିଇବାକୁ ଡିଆ ମାରି ଯାଉଛି ତ ଭାଉଜ।
ଗାଧେଇବା ପୂର୍ବରୁ ଶୋଷ ମାରୁଛି।
ବ୍ରସ୍ କରିସାରିଲା ପରେ ପେଟଟା ଇଏ ହେଇଯାଏ ନା, ଟିକେ ପାଣି ପିଇଦେଲେ ଭଲ ଲାଗେ ନାହିଁ?
ବୁଝିଲୁ ତ, ମୁଁ ମିଛ କହେନି ସମସ୍ତ। ତମେ ଭାବୁଥବ
ତମେ କଣ ଗିପିଟି ହେଇଗଲା କି?
ମୁଁ ତ ଏଇଠି, ମୁଁ ତ ବାଥରୁମ୍ ବି ଯାଇନି। ସେ ବେସିନ୍ ପାଖେ ବ୍ରସ୍ କରୁଥିଲି, ଆସିକି ପାଣି ପିଇକି ତାପରେ ଗଲି ଗାଧେଇବା।
ହେଲାନି, ବେସିନଟା ବାଥରୁମ ପାଖରେ ନାଇଁ କି?
କାଇଁ, ବେସିନ୍ ପାଇପ୍ ପଟେ ବ୍ରସ୍ କରୁଛି ଯୋଉଠି।
କୋଉଠି ପାଣି ପିଇକିରି ଗଲ? ରହିଥା, କୋଉଠି ପାଣି ପିଇକି ଗଲ?
ଏଇ ଯୋଉ କିଚେନ।
କିଚେନଟା କଣ? ସେଟା ମୋ ଭିତର ଘର ବା।
ମୁଁ କିଛି ଛୁଇଁଛି କି? ମୁଁ ତ ଖାଲି ଟ୍ୟାପରୁ ଯାଇ ପିଇ।
ଆରେ କଣ ଗାମୁଛା ବାନ୍ଧିକି ଡିଆ ମାରି ଏପଟ ସେପଟ ହଉଛୁ? ମୁଁ କହିଲି କୁଆଡ଼େ ଯାଇଥିଲୁ? ନା ପାଣି ପିଉଥିଲି। ମୁଁ ସେଇଆ କହିଲି, ପାଣି ବାଥରୁମ ଯିଏ
ଛୁଇଁ ନାହିଁ, ଖାଲି ଟ୍ୟାପରୁ ପାଣି ପିଇ।
ନଛୁଇଁଲେ ଗୋଡ଼ ପଡ଼ିଲା କୋଉଠି ମା?
ଏମିତି ହେଲେ ତ ମୁଁ ଅଗାଧୁଆ ଚା ବନେଇ ଦଉଛି।
ନାଇଁ ନାଇଁ, ଅଗାଧ ଚାହା ବନା ହଉଛି, ଦେଇ ପିଣ୍ଡି ଏପଟେ ରହୁଛି। ବାଥରୁମ ଯାଇକିରି ଗାମୁଛା
ବାଥରୁମ କଥା ପଡିଛି।
ବାଥରୁମ ଯାଇନାହିଁ।
ସେ ନ ଯାଇକି ନା।
ମୁଁ ଚେଞ୍ଜ କରି ଏଇଠି ବ୍ରସ୍ କଲି, ତାପରେ ଆସିକି ଏଇଠି ପାଣି ପିଇକି ତାପରେ ଗଲି ଗାଧେଇବା ପାଇଁ।
ଗାମୁଛା ବାନ୍ଧିକିରି।
ମୁଁ ତ ଏଇ ଇଏ ଉପରେ
ଆରେ ବାବା, ମୋର ଯୋଉଟା ଆଖିରେ ପଇଲା ମୁଁ ତ ସେଇଟା କହିଲି ନା। ତମେ କିଏ ବାଥରୁମ ଯାଉଛି ମୁଁ ଚେକିଂ କରୁଛି, କିଏ ମୁତିବାକୁ ଯାଉଛି ମୁଁ ଚେକିଂ କରୁଛି? ମୁଁ ଯୋଉଟା ଆଖିରେ ପଇଲା ମୁଁ ସେଇଟା କରୁଛି। ମୋର ଦିଟା ଆଖି ନୁହଁ, ଚାରିଆଡ଼େ ଆଖି ଥାଏ। କିଏ କ'ଣ କଲା ତ ନଜର ପକେଇଥିବି, ଉଠିବି, ବାପାକୁ ଲକ୍ଷ୍ୟ କରିବି, ଶୋଇଛନ୍ତି ନା କୁଆଡ଼େ ଯାଇଛନ୍ତି। ଦେଖିଲା ସେ ବାଥରୁମରେ ସିଏ ତାର ଚାଲିଥିବ, ଲାଇଟ୍ ଫାଇଟ୍ ମାରି ଆସେ, କେହି ଲାଇଟ୍ ଲିଭେଇବନି, ସେ ଏମିତି ଦିଆ ହେଇଥିବ।
ନାଇଁ, ଆମର ସେ ତାକୁ କ'ଣ କାଲି ଟନିକ୍ ଫନିକ୍ ଟିକେ ଆଣିଦବା କି?
ନାଇଁ, ତାକୁ କାଲି ଇଏ କଲେ ହବ।
ତ ହସ୍ପିଟାଲ ଯାଇଥିଲି, ଡକ୍ଟର ସବୁ ରିପୋର୍ଟ ବାହାରିଲା, ତାର ବ୍ଲଡ଼ CBC report ବାହାରିଲା ବି, ତଥାପି ତାର କିଛି ନାହିଁ। ଆଉ ସବୁ ଜିନିଷ ରିପୋର୍ଟ ବାହାରିଲା, କିଛି ତାକୁ ଗୋଟେ ଭୋକ ଟନିକ୍ ଗୁଡ଼ା ଦେଲେ ସେ ଖାଇବ।
ନାଇଁ, କାଲି ଗୋଟେ ଟନିକ୍ ଆଣି ତାକୁ ଜଗତସିଂହପୁର ଯିବା ନା। ତାକୁ କାଲି ଟନିକ୍ ହଁ।
ଭୋକ ଟନିକ୍ ଦିଅ, ସେ ଖାଉ। ତାକୁ ଫଳମୂଳ ଟିକେ ଦିଅ, ସେ ଖାଉ।
ଫଳମୂଳ ଏପର୍ଯ୍ୟନ୍ତ ସୁଦ୍ଧା ଫ୍ରିଜରେ ପଡ଼ିଛି, ସେ ଖାଉନାହିଁ।
ନା, କରିଦେଲେ ଖାଇବ।
କରିଦେଲେ ଖାଇବ?
ହଁ।
ନାଇଁ, ଖାଉନାହିଁ।
ଜୁସ୍ ବନେଇଦେଲେ ଖାଇବ।
ଏ ପଖାଳ।
ଜୁସ୍ ନାଇଁ, ଜୁସ୍ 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 ବନେଇଦେଲେ ଖାଇବ।
ଆଚ୍ଛା।
ତୁ ଥରେ ବନେଇ ଦଉଛୁ, ତାପରେ ନାହିଁ।
ସେ ଯୋଉ ବୋଉଙ୍କ ପାଇଁ ଯୋଉ ଅଶ୍ୱଗନ୍ଧା ଗୋଟା ଖୋଜି ଖୋଜିକି ଏତେ ଆଣିଥିଲୁ, ସେ କେତେ ଥର ଗନ୍ଧେଇଲାଣି ମୁଁ ଟିକେ ଦେଖିନି।
ଦିଥର।
ଅଶ୍ୱଗନ୍ଧା ଖାଇବ।
ସେ ଦବା କଥା ଏମାନେ ଦେବେ ନା, ଏମାନେ ତ ମନେ ପକେଇ ଦଉନାହାନ୍ତି, ମୁଁ କଣ ଦେବି?
ସେଦି ସିଏ ତୁ ଦେଇ ଦଉନୁ।
ଆଉ ମୋର ମନେ ପଡୁନି ମେନ୍ ହେଲା।
ଅଶ୍ୱଗନ୍ଧା ଖାଇବା।
ଆଉ ତାଙ୍କ ତ ମନେ ପଡେ, ତୋର ତ ମନେ ପଡୁନି, ତାଙ୍କ ଉପରେ ଦୋଷ କାହିଁ?
ତୋର ମନେ ପଡୁନି?
ମୋର ମନେ ପଡୁଛି, ଧନିଆ କାଲି କହୁନଥିଲି।
ଆଉ ତାହେଲେ ଦଉନୁ।
ମୁଁ କେମିତି ବା ପାଣିପାଗ ଜାଣିନି।
ପାଣିପାଗ ନୁହଁ, କ୍ଷୀରରେ ଗୋଳେଇକି ଗୋଟେ ଚାମଚ।
ସେ କେମିତି କହିଲା କହିଲାନି? ଆରେ ମୁଁ କେମିତି ପାଣିପାଗ ଜାଣିନି। ମାନେ ଅଶ୍ୱଗନ୍ଧା କ'ଣ?
କେଜାଣି ସେ ଜାଣିନି।
ଅଶ୍ୱଗନ୍ଧାଟା ଖାଇଲେ ସେଟା ଆମର ଥାଇରଏଡ ଲେବୁଲଟା, ଥଣ୍ଡା ଲେବୁଲଟା, ବଡିଟା ଗରମ ରୁହେ ଆଉ।
କାଇଁ ସିଏ?
ଥୁଆ ହେଇଛି ରୋଷେଇ ଘରେ।
ମୁଁ ଘରକୁ ଆଇଛି, ମୁଁ କିନ୍ତୁ ଜାଣିନି।
ପାଉଡରଟା ମୁଁ ଦେଇନଥିଲି ଦିଥର ତମକୁ ଗୋଳେଇ ଦେଇଥିଲି ନା।
ତମେ ଦିଥର ପିଇଛ ବା।
ଗୋଳେଇ ଦେଇଥିଲା?
ହଁ।
କ'ଣ ପକେଇ ଗୋଳେଇ ଦେଇଥିଲୁ?
କ୍ଷୀର, ଏଟା ଗରମ କ୍ଷୀରରେ ଦିଆଯାଏ।
ଓ, କ୍ଷୀରରେ ଦିଆହେଇଥିଲା।
ନଖ ଉଷୁମ, ହଁ, ନଖ ଉଷୁମ।
କିଏ କ'ଣ ପକେଇ ଦଉଛି ମୁଁ ଜାଣୁନି। ମୁଁ ବିଶ୍ୱାସରେ ପିଇ ଦଉଛି, ତେଣି ଯାହା ହବ ଆଉ।
ନଖ ଉଷୁମ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଗିପିଟି।
ଶୋଇଲା।
ନାଇଁ, ଅଛି ଅଛି।
ଲାଇନ୍ ଯଦି ଆଜି ଗଲା ଗଲା, ଶୋଇଲା।
ଚେଇଁଛି, ତାକୁ ହାଇ ମାଇଲା, କିନ୍ତୁ ଶୋଇବନି।
ନା।
ଖାଇଦେଲା ପରେ ମୋବାଇଲ ଦେଖି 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 ଠିକ ନିଦ ହବନି, ଆ ଓ ଆ ଓ ହବ, ଭୋର ଭୋର ଟିକେ ଶୋଇବ। ସେଟା ତ ସବୁ ମା
ନାଇଁ, ଆଜି ବି ଜଣେ କହୁଥିଲେ, କହିଲେ ଜମା ନିଦ ହବନି, ନିଦ ହବନି, ବଡି ଗରମ ରହିବ। ଆଉ ଏଇ ଯୋଉ ଗରମ, ଦିନେ ଖରା ଦିନେ ବର୍ଷା ଯୋଉ ହଉଛି, ଏଇଟା ବେଶୀ ଗରମ ଲାଗିବ। କହିଲେ ଏତିକି ତ ଏତିକି, ଖାଲି ଛୁଆ ହେଇସାରିଲା ପରେ ଆହୁରି ଗରମ ହବ।
ହଁ।
ହୁଁ।
ତୁମେ
କିଏ ମୁଁ ଜାଣିନି।
ଛୁଆ ହେଇସାରିଲା ଗରମ ରହିବ, ଖାଲି ଏସିରେ ମା ଛୁଆ ରହିବେ, ଆମେ ସବୁ ରହିବୁ ବାହାରେ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଇଏ ଥିଲା ଆମ ଘର ମ୍ୟାଟର। ଗିପିଟିର ହଠାତ୍ ଦେହ ଖରାପ ହେଇଗଲା, ଗ୍ୟାସ୍ ସଜନା ଶାଗ ବେଶୀ ଖାଇଦେଇ ତ, ଆଉ ତେଣୁକରି ଇଏ ହେଇଗଲା। ଖାଇଦେଇଛି ନୁହଁ, ଡେରି କରି ଖାଇଲା, ଡେରି କରି 11ଟା ଖାଇଲା, ଗାଧେଇକିରି 11 ଯେହେତୁ ଖାଇଲା, ତେଣୁ ତା ଗ୍ୟାସ୍ ହେଇଯାଇଛି ସିଭିୟର, ଅଲଗା କିଛି ନୁହଁ। ଭାବୁଥିଲି ମୁଁ କହିଲି ତମ ଭିତରେ କିଛି ଅଛି ନା ନାଇଁ। ତେଣୁକରି ଦର୍ଶକ ବନ୍ଧୁ, ଖରାପ ଭାବିବେନି, ଖରାପ କମେଣ୍ଟ ଦେବେନି। ତ ଏଇଟା ତ ମା ଝିଅ ସମ୍ପର୍କ ଏମିତି ମଲା ଯାକେ ଚାଲିଥାଉ, ସେମିତି ଭଲ ପାଇବା ଥାଉ, ସେମିତି ମୋ ପାଖରେ ସେମିତି ପିଲାଳିଆମି କରି ଚାଲିଥାନ୍ତୁ। ଆଉ ମାନେ ସମସ୍ତଙ୍କୁ ଧନ୍ୟବାଦ, thank you. ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଆଗକୁ ଆଗକୁ ଆମେ କେମିତି ଯାଉ, ଆପଣମାନେ ଭଲରେ ଥାଆନ୍ତୁ, ଆଉ କଣ୍ଢେଇ କେମିତି ଶୀଘ୍ର ଆମର କେମିତି ପାର ଉତାର ହେଇଯାଉ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ନେକ୍ସଟ ସମସ୍ତେ ହାଇ ମାଇଲେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଆମକୁ ଦେଖିବା ପାଇଁ ପାଇବେ।
ଲାଇନ୍ ପଳେଇଲା ନା।
ଲାଇନ୍ ପରା ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗିପିଟିର କେମିତି ଗ୍ୟାସ୍ ବାହାରି ଯାଉ। ମୁଁ କହିଲି, ତମ ଭିତରେ କିଛି ଅଛି କି?
ହସୁଛି ବା।
ମା ଝିଅ ଶୋଇଲେ।